ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣେଶ ମୂର୍ତ୍ତିଟା କଣ ହେଇଛି ବେ? ଶୁଣ୍ଡଟା ପୁରା ଏଇଆ ଲମ୍ବିଛି ଆଉ ଟିକି ଟିକି ଗୋଲୁ ଗୋଲୁଟା ହେଇଛି ମୋ ଗଣେଶ ମୂର୍ତ୍ତି। ଏଟା ଲୋକ ଦେଖିଲେ ଓ ଶୋଇବା ଗଣେଶ ମୂର୍ତ୍ତିଟା।
ଆରେ ଆରେ ଭାଇ, କଣ ତମେ ଠାକୁରଙ୍କୁ ପକେଇଦବ ନା କଣ?
ଭାଇ। ମୋ ମୂର୍ତ୍ତି ଭାଇ।
ହଁ, ତମ ମୂର୍ତ୍ତି ଯେ, ଠାକୁରଙ୍କୁ ପକେଇଦବ ନା କଣ? ଛାଡ଼।
ବାଗେଇକି ବାଗେଇକି ବାଗେଇକି, ନିଶା ହେଇଯାଇଛି ନା କଣ ତମକୁ?
ନିଶା? ନିଶା ତମକୁ ହେଇଛି।
ଓ, ଗଣେଶ ମୂର୍ତ୍ତିଟା କେତେ ଭଲ ହେଇନି ଗଣେଶ?
କଣ?
ଓ ଚୋଖା।
ଗଣେଶ ମୂର୍ତ୍ତି?
ଆଉ?
ଏ ଗଣେଶ ମୂର୍ତ୍ତି?
ଆଉ କୋଉ ମୂର୍ତ୍ତି?
ହାଁ?
ଆଉ କୋଉ ମୂର୍ତ୍ତି?
କୋଉଠୁ ଆଣିଲ ତମେ?
ହଁ, ବଜାରରୁ।
କଣ କହିକି ଆଣିଲ?
ଗଣେଶ ମୂର୍ତ୍ତି ଦିଅ ବୋଲି।
ତୁମ ଆଖି ଖରାପ କରି। ହେଁ, ଏଟା ଗଣେଶ ଠାକୁର ଭଳିଆ ତମେ ଦେଖାଯାଉଛ?
ଆଉ କଣ ଦେଖାଉଛି?
କେତେ ନିଶାରେ ଅଛ? କେତେ ମଦ ପିଇଛ? କେତେ ମଦ ପିଇଛ?
କୋଉ ଠାକୁର ଇଏ?
କେତେ ମଦ ପିଇଛ?
ଇଏ ବା ଗଣେଶ ଠାକୁର।
ଦେଖ। ଭଲରେ ଦେଖ, ଆଖି ଶୁଣ୍ଡ ନାହିଁ।
ଗଣପତି ବାପ୍ପା ମୋରିଆ।
ସ୍ୱୟଂ ସ୍ୱୟଂ ଜଗନ୍ନାଥ।
ଜଗନ୍ନାଥ।
ହଁ, ଦେଖ, ଭଲରେ ଦେଖ, ଭଲରେ ଦେଖ, ଭଲରେ ଦେଖ, ଭଲରେ ଦେଖ।
ଆଜି ଆଜି ବା ଗଣେଶ ପୂଜା, ଗଣେଶ ପୂଜା ପାଇବେ ତମେ କଣ?
ଗଣେଶ ପୂଜା ପାଇଁ ତମ ନିଶାରେ ଅଛ, ଜାଣିପାରୁନ। ଜଗାଙ୍କୁ ନେଇକି ପଳେଇ ଆଇଛ, ରଥଯାତ୍ରା ଭାବୁଛ ବୋଧେ।
କାଳିଆରେ ତତେ ଦେଖିଦେଲେ ଦେଖିଦେଲେ।
ଆସିଲା, ଏଥର ବାଟକୁ ଆସିଲା।
ଇଏ ବା ଜଗତର ନାଥ ଜଗନ୍ନାଥ।
ହଁ, ସେଇ ତ ପ୍ରଭୁ ଜଗନ୍ନାଥ।
ତମକୁ କଣ ଗଣେଶ ଭଳିଆ ଦେଖାଉଛନ୍ତି?
ଏଇରେ, ମୁଁ କହୁଥିଲି, ମୁଁ କହୁଥିଲି, ମୁଁ କହୁଥିଲି। ହେଁ, କିଏ କହୁଥିଲା ପୂଜା? ହେଁ, ନିଶା ଛାଡ଼ିଗଲା, ଛାଡ଼ିଗଲା ନିଶା ଏଥର ଟୋଟାଲ ତ। ହେଁ ପ୍ରଭୁ, ପ୍ରଭୁ ଏଠି ତମ ପାଖରେ ରହିବାନୁ ପ୍ରଭୁ। ଆରେ ଶମ୍ଭୁ, ନେଲୁ ଠାକୁରଙ୍କୁ, ରଖିଲୁ ବାଗେଇକି।
କଣ ନେଇଗଲ କଣ ମୋ ମୂର୍ତ୍ତି ମୁଁ କିଣିକି?
ଗଲା ବେଳକୁ ନେଇକି ଯିବ। ଜଗା ଏଇଠି ରହିବେ ଷ୍ଟୁଡିଓରେ। ଜଗା ତମ ଗଣେଶ ମୂର୍ତ୍ତି ଗଲା ବେଳକୁ ନେଇକି ଯିବ।
I'll see you, I'll see you. Okay.
Okay, ଠିକ ଅଛି। ତମେ ମାନେ କ'ଣ ମାନେ ଜାଣିପାରିନ, ମୂର୍ତ୍ତି ନେଇକି ପଳେଇ ଆସିଛ? ଆଁ? ରୁହ ରୁହ। ଆରେ ଶମ୍ଭୁ, ମୋ ସ୍କ୍ରିପ୍ଟଟା ଦେଲୁନି। ସବୁ ଗଳେଇ ପକେଇବି, ବୁଝିପାରୁଛ ତ? ସବୁ ଗଳେଇ ପକେଇବି। ଆଚ୍ଛା।
ତମେ ଠିକ କଥା କହିଲ ମାନେ ଶମ୍ଭୁ ଭାଇ, ମୋ ଫୋନଟା ଦବ ଟିକେ ଆଜ୍ଞା? ଫୋନଟା ଟିକେ ପଚାରେ।
ଫୋନଟା ଶମ୍ଭୁ ଦେଲୁ ତାକୁ।
ମୁଁ ପଚାରେ ଆଜ୍ଞା, କଣ ଏମିତି କୋଉ କେସ୍ଟା ହେଇଗଲା। ଟିକେ ଟିକେ ଆଜ୍ଞା। ହ୍ୟାଲୋ, ହଁ ଚୌଧୁରୀ, ଆରେ ତୁ କଣ ମତେ ଆଜି ଜଗନ୍ନାଥ ମୂର୍ତ୍ତି ଆଣିକି ଦେଇଛୁ? ଆଜି ବା ଗଣେଶ ପୂଜା। ତୋତେ ନିଶା ହେଇଯାଇଛି କି ବେ? ହଁ ହଁ ହଁ, ଆଚ୍ଛା, ଏ ହେ ହେ, ହଁ ହଁ, ଓହୋ ହେ, ରଖ ତମେ ଫୋନ। ତମ ଦ୍ୱାରା ଗୋଟେ କିଛି ହେଇପାରିବନି ଗୋଟେ। ତମେ କିଛି ଗୋଟେ କାମକୁ ନୁହଁ। ହଟ୍, ରଖ, ଦେଖୁଛି କଣ ହେଇପାରୁଛି। ଅତି ଗୋଟେ ଇଏ ଆକ୍ଚୁଆଲି କଥା କଣ କି କହିନା, ଏଥରକ ଗଣେଶ ପୂଜା ହେଇପାରିଲାନି। ହେଲା କି? ସେଇଥିପାଇଁ ଆମ କ୍ଲବ ପିଲା ଭାରି ପୁରା ହେଭି ଟେନସନରେ ଅଛନ୍ତି, ହେଲା କି? ବହୁତ ମନ ଦୁଃଖ। ମୋ ସାଙ୍ଗ ଚୌଧୁରୀର ବହୁତ ମନ ଦୁଃଖ ଆଜ୍ଞା। ଆସିକି ମାନେ ଷ୍ଟୁଡିଓ ଆସିକି ବହୁତ ମାନେ ଗରମା ଗରମି ପୁରା ସୋଦାସୋଦି କଲାଣି। ତା ମୁଣ୍ଡଟା ବହୁତ ଟିଣ।
ଷ୍ଟୁଡିଓରେ କାହିଁ ଶୋଧୁଛୁ?
ଆଉ ଗଣେଶ ପୂଜା ହେଇପାରିଲାନି। ଆଉ ମୋ ଘରେ କହିଲେ ଆଜି ଗୋଟେ ଛୋଟିଆ ଗଣେଶ ମୂର୍ତ୍ତି ଆଣେ, ପୂଜା କରିବା। ମୁଁ ତାକୁ କହିଲି, ସେ ଟାଙ୍କେ ମଦ ପିଇ ଦେଇଛି, ବରା ନିଶା ସଳ। ହେଲା କି? ଦୋକାନକୁ ଯାଇଛି, ଦୋକାନରେ ଭାବିଛି ଆଜି ବୋଧେ ରଥଯାତ୍ରା ନା କଣ।
ହଁ ଯେ, ମନେ ପଡ଼ିନାହିଁ, ଏତେ ମଦ ରାତିରେ ପିଇଛୁ ମାନେ।
ରଥଯାତ୍ରା ଭାବିକି ଜଗନ୍ନାଥ ମୂର୍ତ୍ତି ନେଇକି ପଳେଇ ଆସିଛି। ଆଉ ଶଳା ଚୌଧୁରୀ କଣ କହିବି?
ଠିକ ଅଛି, ମାନେ ଏଥିରେ ମନ ଦୁଃଖ ହବାର କାରଣ କ'ଣ ଅଛି?
ମନ ଦୁଃଖ ହବନି?
କାହିଁକି? ଆମେ ପୁଣି ସବୁ ରୁଲ ରେଗୁଲେସନ ମାନିବା କଥା ନା ନାହିଁ?
ରୁଲ ରେଗୁଲେସନ ପୁରା।
ଆରେ ଭାଇ, ଏ କି ଖରାପ ଭାଷା କହୁଛ ଏଠି?
ଆଁ?
ଲୋକ ଦେଖୁଛନ୍ତି।
ଖରାପ ଭାଷା? ଗଣେଶ ପୂଜା ହବ ମାନେ ଚାନ୍ଦା ଆଦାୟ ହବ, ଡେକୋରେସନ ହବ, ମୂର୍ତ୍ତି ଆସିବ, ଭସାଣି ହବ, ସବୁ ହବ।
ନିହାତି।
ହେଲା, ଗୋଟେ ଜାକ ଜକମରେ ପୂଜାଟା ହବ।
ଆଚ୍ଛା, ତାହେଲେ ତାହେଲେ ସଟଡାଉନ ମାନିବନି? ମାନେ ତମର ସଟଡାଉନ ଭିତରେ କେମିତି ରୁଲ ରେଗୁଲେସନ ଗଭର୍ଣ୍ଣମେଣ୍ଟ
ସେଇ ତ ଲକଡାଉନ ହିଁ ଆମକୁ ଖାଇଗଲା। ହେଲା କି? ଗୋଟେ ଗଣେଶ ମୂର୍ତ୍ତି ଆସିଥାନ୍ତା, ଚାନ୍ଦା ମଗା ହେଇଥାନ୍ତା, ଗଣେଶ ମୂର୍ତ୍ତି ଆସିଥାନ୍ତା, ଡେକୋରେସନ ହେଇଥାନ୍ତା, ଲାଷ୍ଟକୁ ଭସାଣି ହେଇଥାନ୍ତା, ମଦ ପିଆ ହେଇଥାନ୍ତା, ଭୋଜି ହେଇଥାନ୍ତା, ସବୁ ହେଇଥାନ୍ତା। ଗଲା, ସବୁ ଆଶା ଆଶାରେ ରହିଗଲା ନା ନାଇଁ?
ଠିକ ଅଛି, ତମର ସାଧାରଣ ଜନତା ଯେତିକି ମନ ଦୁଃଖ କରୁନାହାନ୍ତି, ବୁଝିପାରିଲ? ମୁଁ ଦେଖୁଛି ମାନେ ତମ କ୍ଲବ ଛୁଆ ଯେତେକ ଏଥିରେ ସବୁ ପ୍ରକୃତ ତମର ଆକ୍ଚୁଆଲି ମନ ଦୁଃଖ କାହିଁକି? ଏହାର କାରଣଟା କ'ଣ?
ସାଧାରଣ ଜନତା ଘରେ ବସିବେ, ପୂଜା ଦେଖିବାକୁ ଆସିବେ, ପୁଷ୍ପାଞ୍ଜଳିଟା ଦେଇଦେବେ, ଭୋଗଟା ଗେମ୍ପି ଦେବେ, ଘରକୁ ପଳେଇବେ। ତାଙ୍କର ପୂଜା ହେଲେ କେତେ, ନହେଲେ କେତେ। କିନ୍ତୁ ଅସଲିରେ ପୂଜା କିଏ କରେ? କ୍ଲବ ଟୋକା।
ହେଲା କି ଚାନ୍ଦା ଆଦାୟ କରିବେ, ମୂର୍ତ୍ତି ଆଣିବେ,
ତାହେଲେ ତାହେଲେ ଏଥିରେ କ୍ଲବ ପିଲାଙ୍କର ଲସ୍ କ'ଣ ହେଲା?
ଲସ୍ ହେଲା, ହେଭି ଲସ୍।
କ'ଣ ଲସ୍?
Heavy loss.
କ'ଣ ଲସ୍ ହେଲା କହୁନାହାନ୍ତି?
ଗଣେଶ ପୂଜା, ଗଣେଶ ପୂଜା ଜାଗାରେ ମେନ୍ ଆମର ଏମ୍ ହେଲା ଭୋଜି। ମେନ୍ ହେଲା ବରଯାତ୍ରୀ। ବରଯାତ୍ରୀ ଗଲେ ଭସାଣି।
ମାନେ?
ଭସାଣି ଯା, ବରଯାତ୍ରୀ ସେ। ମଦଟା ପିଆ ହେଇଯିବ, ନାଚ। ଚାନ୍ଦା, ସେ ଚାନ୍ଦା ଯୋଉ ଆଦାୟ ହବ, ଲାଷ୍ଟକୁ 20-30 ହଜାର ପକେଟ ଆମ ପକେଟକୁ ଆସେ। ଗଲା। ଗଲା, ଲସ୍ ମାନେ ହେଭି ଲସ୍। ଶୁଖିଲାଟାରେ ବସୁଛୁ। କିଛି ନାହିଁ ଆମର।
ତାହେଲେ ତମର ମନ ଦୁଃଖ କହିବାର ମୁଖ୍ୟ କାରଣଟା କ'ଣ?
ଆଉ ଗୋଟେ ମେନ୍ ରିଜନ୍ ଅଛି। ଆମ କ୍ଲବ ସାଇଡରେ ଗୋଟେ ହଷ୍ଟେଲଟା ଅଛି, ଲେଡିଜ ହଷ୍ଟେଲ। ସବୁ ବର୍ଷ ଆମକୁ ସେମାନେ ଅନେଇ ରହିଥାନ୍ତି, ଆମେ ଦେଖେଇ ହଉ, ଦେଖ ରେ ଡିଜେ ଆଇଲା, ଡିଜେ ବାଜୁଛି ଆଜି ଫୁଲ।
ମାନେ ତାଙ୍କୁ ଦେଖେଇବ।
ଆଉ ପୁରା ଗଣେଶ ମୂର୍ତ୍ତି ଏଡ ବଡ, ସେମାନେ ପୁରା ଅନେଇଥିବେ ଚାତକ ଭଳିଆ। ହେଲା କି? କିନ୍ତୁ ଏଥର
ସେମାନେ ହଷ୍ଟେଲରେ ଛୋଟ ମୂର୍ତ୍ତି ଆଣିଥିବେ।
ଲକଡାଉନ ହେଇଗଲା, ସଟଡାଉନ ହେଇଗଲା, ବାହାରେ ପୂଜା କରିହବନି, କିଛି କରିହବନି। ସେମାନେ କଣ ଘରେ ରହିଲେ।
ଠିକ ଅଛି, ଠିକ ଅଛି। ସେଇ
ଘରେ ରହିଲେ, ଛାତ ଉପରେ ବସିକି ମୂର୍ତ୍ତିଟା ଲଗେଇ ଦେଇକି ଗୀତ ଲଗେଇ ଦେଇକି।
ଠିକ ଅଛି। ଠିକ ଅଛି। ସେଇ ମ୍ୟାଡାମ ଜଣକ ଯିଏକି ହଷ୍ଟେଲରେ, ତାଙ୍କୁ ବର୍ତ୍ତମାନ ଆମେ ଡାକୁଛୁ।
ହଁ, ଡାକୁନ।
ତମେ ଯାହାକୁ କମେଣ୍ଟ ମାରୁଥିଲ।
କିଏ?
ଯୋଉ ନା, ମୀନା ଭାଇ, ସମସ୍ତିଙ୍କ ନାଁ ଜାଣିଛ?
ମୀନା? ରୀତା? ଗୀତା? ସୀତା?
ନା।
ଲିଟନ?
ହଁ।
ସିଏ? ହଁ, ଡାକ ଡାକ। ଫଇସଲା ହବ।
ଚିହ୍ନିଛ ତାହେଲେ ତାକୁ? ଆଁ?
ଚିହ୍ନିନି, ଶହେ ଶହେରେ ଚିହ୍ନିଛି।
ଆଚ୍ଛା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଲେଡିସ୍ ହଷ୍ଟେଲର ଯିଏକି ପୂଜାର ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ଲିଟନ ମ୍ୟାଡ଼ାମକୁ ଡାକିବା। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆପଣଙ୍କ ସିଟ୍ ଗ୍ରହଣ କରନ୍ତୁ।
ଓ ଛଇ ଅଧିକ ପୂଜା କରି ପକଉଛ ତ, କଣ ଭାବୁଛ ନିଜକୁ ମ?
ବସନ୍ତୁ।
ଆଁ?
ଆଜ୍ଞା, ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା।
ମୁଁ ନାହିଁ। ଆଁ?
ଆଜ୍ଞା, ଠିକ୍ ଅଛି। ଆପଣ ଏମିତି ଶୁଣନ୍ତୁ, କ୍ଲବ୍ ଘର ଏଇଟା କ୍ଲବ୍ ଘର ନୁହେଁ, ଏଇଟା ହେଉଛି ଆପଣ ଗୋଡ଼ ତଳକୁ କରିକି ବସନ୍ତୁ।
ମାନେ ଏମାନେ ପୂଜା କରୁଛନ୍ତି ବୋଲି ନିଜକୁ ମାନେ ଭାବୁଛନ୍ତି ଆମେ ସେଟା ଲୋକାଲ ଟୋକା। ଆରେ ଆଜିକି 15 ବର୍ଷ ହେଲା ଆମେ ପୂଜା କରିବା।
ଠିକ୍ ଅଛି, ରୁହ। ମ୍ୟାଡ଼ାମ, ଆପଣଙ୍କର କ'ଣ କମ୍ପ୍ଲେନ୍ ଥିଲା କୁହନ୍ତୁ ତାଙ୍କ।
ଆମ ହଷ୍ଟେଲରେ 50ରୁ 60 ଝିଅ ଅଛନ୍ତି। ଆମେ ଆମ ଗଣେଶ ପୂଜା ସେଲିବ୍ରେଟ କରୁ, ଛାତ ଉପରେ ଛୋଟ ବକ୍ସଟେ ଲଗେଇ ଆମେ ନାଚୁ। ଇଏ ଆମକୁ ଦେଖିକି ଡିଜେ ବଜେଇବେ।
ମାନେ ବକ୍ସର ଫୁଲ୍ ସାଉଣ୍ଡ ଦେଇଦେବେ।
ସାଉଣ୍ଡ ଦେବେ, ଯେଟା ଆମ ପାଇଁ ପ୍ରୋବ୍ଲେମ ହଉଛି।
କଣଟା
ଆମେ ଆମ ସେଲିବ୍ରେଟ କୁ ଦବେଇକି ରଖୁଛୁ ଇଏ।
ଆଚ୍ଛା, ନା, ଏବେ ଯୋଉ ସଟଡାଉନଟା ହେଲା, ଭଲ ହେଇଛି ନା ଖରାପ ହେଇଛି?
ହଁ, ଭଲ ହେଇଛି ସଟଡାଉନ ହେଇକି।
କାହିଁକିନା ସେମାନେ ଆଉ ଡିଜେ ବଜେଇ ପାରୁନାହାନ୍ତି।
ବଜେଇ ପାରୁନାହାନ୍ତି, ସାଉଣ୍ଡ ବି ଆସେନି। ଆମ କିଛି ହୁଏନି।
ତମେ ଛାତ ଉପରେ ଖେଳ କରିବ ନା? ନା, କିଛି କରିନଥିବ ମୋ ଗୁଲୁରୁଟା।
ଏ ଭାଇ, ଏଇଟା ଶୁଣ, ସେମିତି କଣ ତାଙ୍କ ହଷ୍ଟେଲର 50-60 ଝିଅ ଦେଖୁଛନ୍ତି, ସେକି ପକେଇକି ଯିବେ।
କିଛି କରିନଥିବ, କିଛି ଜାଣିନୁ। ପରମ ଖେଳାଳି। ସେକିବେ। ଛାତ ଉପରେ ଏମାନେ ଯେମିତି ଖେଳ କରୁଛନ୍ତି, ତମେ ଶୁଣିଲେ ଭାଇ ମିଡିଆ ଲାଇନ ଛାଡ଼ିଦବ।
ମାନେ କଣ କରୁଛନ୍ତି?
କଣ ଖେଳ କରୁଛୁ ଆମେ?
ଖେଳ ମାନେ ଆଙ୍କ ହଷ୍ଟେଲ ପଛପଟକୁ ପଳେଇବେ, ଏଡ଼ିକି ବଡ ବଡ କ୍ୟାମେରା ଲାଗିଛି ଆପଣଙ୍କର, ଟିକେ କହୁନାହାନ୍ତି ବନ୍ଦ କରିଦେ, ମୁଁ କହିବି।
ନାଇଁ, କୁହ କୁହ, କିଛି ଅସୁବିଧା ନାହିଁ।
ମାନେ ଟିଣ, ଏଡ଼ିକି ଏଡ଼ିକି ଟିଣ ପଇଡ଼।
ଟିଣ ମାନେ ପଇଡ଼।
ହଁ, ବୁଝିପାରିବ ତମେ।
ପଇଡ଼ ମାନେ ନାଇଁ, କୁହ କୁହ।
ଖୋଲିକି କହିବି, ସବୁ ଖୋଲିକି କହିବି। ଟିଣ ପଇଡ଼ ଏଡ଼ିକି ଏଡ଼ିକି ବ୍ରାଣ୍ଡର, ହେଲା କି? ମାନେ ପୁରା ମାନେ ଗଦା ଏମିତି ଗଦେଇଛନ୍ତି, ସିଏ ବି ଗୋଟେ ମୂର୍ତ୍ତି ହେଇଯାଇଛି ମାନେ ବିୟର।
ଆଚ୍ଛା, ମାନେ ଏତେ?
ଏତେ। ମୋର ଗୋଟେ ସାଙ୍ଗ ଅଛି ଶିବଦାସ, ହେଲା କି? ସିଏ ଏଡ଼େ ରଙ୍କାଳିଆ, ଏଡ଼େ ବିକଳିଆ, ତାକୁ ମୁଁ ମଦ ତାକୁ ମାନେ ତାକୁ ପାଇବନି ବୋଲି ଏମାନେ ସବୁ ଅଧା ଅଧା ପିଇକି ଏମିତି ଫୋପା ଦେଇଥିବେ। ସେ ସେଇଆକୁ ଯାଇକି ଶୁଙ୍ଘିଦବ ଶୁଙ୍ଘିଦବ, ବର୍ଷା ପାଣି ଯଦି ଟିକେ ଫୁଲ ହେଇଯାଇଥିବ, କହିବ ମଦ ଅଛି କହି ପିଇଦବ, ଭରା ନିଶା ଟୋକାକୁ। ହେଲା କି?
ବ୍ରାଣ୍ଡ ମଦ।
ସେ କହିବ, ତୁ କଣ ଆଣୁଛୁ କଳା କଳା ଆଣୁଛୁ, ହଁ, ଏମାନେ ବ୍ରାଣ୍ଡ ମକଟେଲ।
ତମ କ୍ଲବ ଛୁଆ କିନ୍ତୁ ବ୍ରାଣ୍ଡ। ଆଚ୍ଛା ମ୍ୟାଡ଼ାମ, ଟିକେ ସେ ବିଷୟରେ କ'ଣ କହିବେ?
ଆମର କଣ ଇଚ୍ଛା ନାହିଁ ନା କଣ? ଖାଲି ତମେ ହିଁ ପିଇବ? ବର୍ଷକୁ ଥରେ ପୂଜା ଆସେ, ଆମେ କଣ ଆଉ ସେଲିବ୍ରେଟ ଆଉ ତ
ଆଉ ବର୍ଷକୁ କଣ ପାଞ୍ଚ ଥର ପୂଜା ଆସନ୍ତା କି?
ଆଚ୍ଛା, ନା, ଏଇଟା ତମର କମ୍ପ୍ଲେନ୍ କରିବାର କାରଣ କ'ଣ ଅଛି? ତମେ ଯେମିତି ମଦ ପିଉଛ।
ତମେ ଯଦି କରିବ, ଦେଖେଇକି କରୁନ।
ନା, ତମେ ଯେମିତି ମଦ ପିଉ, ତମେ ତ ଆହୁରି ପଇସା ଆଦାୟ କରିକି ଲୋକମାନଙ୍କ ଠାରୁ ପିଉଛ।
ହଁ, ଆମେ କିନ୍ତୁ ଲୋକଠୁ ଆଦାୟ କରୁନୁ।
ନା।
ଆମେ ଆମ ବାପା ପଇସାରେ ଏନ୍ଜୟ
ହଁ, ବାପା ମାମୁଁ ପଇସା ତମକୁ ଯୋଗେଇ ଦଉଛନ୍ତି, ତମେ କରିବ ନା?
ଆମେ ତମ ଭଳି
ଆମେ ହକରେ
ଠିକ ଅଛି, ଠିକ ଅଛି, ସେ କଥା ଛାଡ଼ନ୍ତୁ, ହେଲା।
ଲୋକଙ୍କ
ଗୋଟେ କଥା ମୁଁ ତମକୁ କହିବି, ପୂଜାଟାକୁ ଆପଣ ପୂଜା ଭଳିଆ, ଆକ୍ଚୁଆଲି ଆପଣଙ୍କୁ କହୁଛି, ପୂଜାଟାକୁ ଆପଣ ପୂଜା ଭଳିଆ କରୁନାହାନ୍ତି। ଗୋଟେ ପୂଜା ଗୋଟେ ବାହାନା, ଖାଲି ଆପଣ ଲୋକଙ୍କ ଠାରୁ ପଇସା ମାରିକି ଖାଇବେ, ସେଇ ପଇସାରେ ମଦ ପିଇକି ଆପଣ ନାଚିକି ଗଡ଼ୁଛନ୍ତି। ଇଏର କାରଣ କଥା କ'ଣ କହିବେ?
ପୂଜା ହବ ମାନେ ଚାନ୍ଦା ଆଦାୟ ହବ, ହେଲା, ସେଟା ଅଲଗା କଥା, ଲୋକ
ନା, ଲୋକମାନଙ୍କୁ ବାଧ୍ୟ କରିକି ଜବରଦସ୍ତି କରୁଛନ୍ତି ଚାନ୍ଦା ତ
ବାଧ୍ୟ ନାହିଁ, ସେଟା ଅଲଗା କଥା। ଲୋକ ତାଙ୍କର ମନ ଇଚ୍ଛା ଯେତିକି, ତାଙ୍କ ଇଚ୍ଛା ଯେତିକି ସେ ଦବା କଥା। କିନ୍ତୁ ନା, ଆମ କଲୋନୀରେ ଫିକ୍ସ 500 ଟଙ୍କା ଦବ ମାନେ ଦବ। ହେଲା କି? ଛୋଟ ଆବାଳ ବୁଦ୍ଧ ମନଟା 500 ଟଙ୍କା ଲେଖା ତମେ ଦେଇଦବ, ନଦବ କଲୋନୀରୁ ବାହାରିବ।
ଆଚ୍ଛା, ମାନେ ଏମିତି ଦାଦାଗିରି ହୁଏ?
ଦାଦାଗିରି ମାନେ ଗଣେଶ ପୂଜା ହଉଛି ମାନେ ବାପା ଆସିବ ମାନେ ତମେ ପଇସା ଦବ ନା, ତମେ ବର୍ଷକୁ ଥରେ ପଇସା ଦବ, 500 ଟଙ୍କା ଦେଇପାରିବନି? ଟିପ୍ସ ଦେଲା ବେଳକୁ ଦେଇ ଦଉଛ ହୋଟେଲରେ।
କିନ୍ତୁ ତମେ ପୂଜା କରିବ, କିନ୍ତୁ ବାବାଙ୍କୁ ଚିହ୍ନି ପାରୁନ, ଜଗାଙ୍କୁ ନେଇକି ପଳେଇ ଆସୁଛ, ସ୍ୱୟଂ ଜଗନ୍ନାଥଙ୍କୁ ନେଇକି ପଳେଇ ଆସୁଛ ରଥଯାତ୍ରା।
ବାଇ ମିଷ୍ଟେକ୍ ଭୁଲ ହେଇଗଲା ଗୋଟେ।
ମାନେ ପୂଜା
ବାହାର କରି ପିଆ ପିଇରେ ପଇସା ରଖନ୍ତି ଆଉ ପୂଜା ଯେମିତି କରିବା କଥା କରନ୍ତି, ବାକି ଯାହା ପଇସା ପକେଟରେ ପୁରେଇ ଦିଅନ୍ତି, ପିଅନ୍ତି, ଡ୍ରିଙ୍କସ୍ କରନ୍ତି, ଏସବୁ
ପୂଜା ଆମେ ଠିକ ସେ କରୁ।
ଆଚ୍ଛା।
ହଁ, ମୁଁ ଜାଣିଛି।
ପୂଜା ଆମେ ଠିକ ସେ କରୁ।
ଠିକ ଅଛି, ଠିକ ଅଛି। ଆଉ ଗୋଟେ କଥା, ଆରେ ଆରେ ଭାଇ, ଏ ଏ ଆରେ ଭାଇ ରେ, ଏଟା କଣ ବେ?
ମାରିଦେବି।
ଏଟା ହଉଛି ଷ୍ଟୁଡିଓ, ଏଟା କଣ ତାଙ୍କ ଝିଅ ଦେଖିବେ, ସେକି ପକେଇକି ଯିବେ ତମକୁ।
ପୂଜା କରୁଛୁ, ବହୁତ ବଡ ବଡ ହାତ ଅଛି ଆମର, ହେଲା କି?
ହାତ ଥିଲା। ଏ ଭାଇ, ବର୍ତ୍ତମାନ ଷ୍ଟୁଡିଓରେ ଅଛ, ହେଲା?
ଧୀରେ।
ଏ ଭାଇ, ଲୋକାଲ ଟୋକା ହେଲେ ଆମେ ମିଡିଆ ଭାଇ।
ଲୋକାଲ ଟୋକା, କ୍ଲବ ଟୋକା। କଣଟା ହେଲା?
ମିଡିଆ।
ଫୋନ କରିବି?
ଟୋଟାଲ ଦେଇଦେବୁ। କିଛି ଫୋନ କଲେ କିଛି ହେଇପାରିବନି। ଏଟା ଚିହ୍ନିନ ମତେ।
କାଲିକି
ତମେ ମତେ ଚିହ୍ନିନ, ତମେ ମତେ ଚିହ୍ନିନ। ହଁ, ଠିକ ଅଛି, ଛାଡ଼। ମୋର ଆଉ ଗୋଟେ କୋଶ୍ଚିନ୍ କୁହ, ଆଉ ଗୋଟେ କୋଶ୍ଚିନ୍ ଆନ୍ସର କୁହ। ଯେତେବେଳେ ଭସାଣି ମେଲୋଡ଼ି ହୁଏ, ତମେ ମାନେ ତାଙ୍କୁ ଦେଖେଇକି ଗୋଟେ ଗୀତ ବଜାଅ। ସେ ଗୀତ ବଜେଇକି ଆପଣ ନାଚନ୍ତି।
ଭସାଣି ଶୁଣ ଭାଇ, ଭସାଣି ଦେଖ, ନୂଆ ଡ୍ରେସଟା ପିନ୍ଧିଛୁ ମାନେ କାହାକୁ ଦେଖେଇବି? ତମକୁ ଦେଖେଇବି? ମିଡିଆ ଦେଖ।
ଆପଣ ସେ ଝିଅମାନଙ୍କୁ
ହଷ୍ଟେଲ ଆଗରେ ଅଛି ମାନେ ହଷ୍ଟେଲ ବାଲାଙ୍କୁ ଆମେ ଦେଖେଇବୁ, ଝିଅ ବାଲା ଦେଖ। ସାର୍ଟଟା, ଗଞ୍ଜିଟା, ଜିନ୍ଟା ଦେଖେଇବୁ। ଭସାଣି ହବ ମାନେ ଗୀତ, ଗୋଟେ ଗୀତ ବାଜିବ। କଣ?
ନା, ଜଣେ ଜଣେ ସାର୍ଟ ବି ଖୋଲିକି ନାଚନ୍ତି।
ଖୋଲିକି ମାନେ ସେ ସବୁ ଖୋଲିକି
ମାନେ ସେ କଣ ନୂଆ ଗଞ୍ଜି
ସାରା ଗଡ଼ିଥାନ୍ତି।
ହେଲା, ଏମାନେ ସବୁ ଛାତ ଉପରେ ଠିଆ ହେଇଥିବେ। ହେଲା, ଆମର ସେତିକିବେଳେ ଗୀତଟା ବାଜିବ, ଛାତ ଉପରେ କିଏ ଲୋ, କିଏ ଲୋ, ଛାତି ଦୁଲୁକେଇ ଦୁଲୁକେଇ ଦିଏ ଲୋ। ଯଦି ଏଇ ଗୀତଟା ନ ବାଜିଲା, ଗଣେଶ ବାବା ନିଜେ କହିବେ, ନାଇଁ, ମୁଁ ବିସର୍ଜନ ହେବିନି, ଯା।
ଆଚ୍ଛା, ହଁ, ପ୍ରଭୁ ତମ କାନରେ ଯାଇକି କହୁଛନ୍ତି।
ଆଉ କଣ ଖେଳ ଲାଗିଛି କ୍ଲବ ଟୋକାଟି ଆଁ?
ଆମେ ବି ହଷ୍ଟେଲ ଟୋକା।
ହଷ୍ଟେଲ ଟୋ କି?
ଆଚ୍ଛା, ଠିକ ଅଛି, ଆପଣ ଟେନସନ ନିଅନ୍ତୁନି।
କେତେ ଥର କରିବ?
କଣ କଲୁ?
ଠିକ ଅଛି।
ପୂଜା ଆଉ କଣ କରନ୍ତି କି?
ଠିକ ଅଛି, ଆପଣ ମୋତେ ଗୋଟେ କଥା, ଗୋଟେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣ ତ ନାଚନ୍ତି ନାଚନ୍ତି, ବୁଝିପାରିଲେ?
ହଁ।
ତାଙ୍କୁ ତ କମେଣ୍ଟ ମାରନ୍ତି, ସେଟା ତ ପ୍ରଥମ ଦ୍ୱିତୀୟ କଥା ଗଲା। ତାପରେ ଯୋଉ କିଛି ପିଲା କିଛି ପିଲା କିଛି ପିଲା ନା ନା କିଛି ପିଲା
Comment ମାରନ୍ତି ମାନେ ଗଣେଶ ପୂଜା ହବ, ତମେ ଡ୍ରେସ ପିନ୍ଧିବ, ତମେ ଯଦି ସର୍ଟ ପିନ୍ଧିକି ଏଇ ଯାଏ ଆସିକି ଯଦି ବାହାରେ ବୁଲିବ, ଆମେ କମେଣ୍ଟ ମାରିବୁ।
ସେଟା ଆମର ଇଚ୍ଛା ନା, ତମର problem ହଉଛି?
ସେମାନେ ଯଦି ମାନେ ଦେଖନ୍ତୁ, ଇଏ ହଉଛି ସନ୍ଧ୍ୟା, ହେଲା କି? ଆଜି ଦେଖନ୍ତୁ କେମିତି ଡ୍ରେସ୍ ପିନ୍ଧିକି ଆସିଛି। ମିଡିଆ ଆଗକୁ ଆଇଛି ବୋଲି ଆଜି ଏଇ ଡ୍ରେସ୍ ପିନ୍ଧିକି ଆଇଛି। ଗଣେଶ ପୂଜାରେ ଆଜ୍ଞା ଆମେ ଏଇଠି ବସିଥିବୁ ଭସାଣି ଦିନ ଏଇଠି ହେଲା, ମିନି ସର୍ଟ ଆମେ ମାରିବୁନି? ଆମେ ଯଦି ବାଟରେ ଯେତେ ସନ୍ଧ୍ୟା ନିଟଲା କମେଣ୍ଟ ଶୁଣିବ।
ଆଚ୍ଛା, ସେଥି ଯୋଗୁଁ ଏମିତି ମାର।
ଆଉ ଶୁଣିବ କମେଣ୍ଟ।
ଏଇଟା ଠିକ ନୁହେଁ।
ପିନ୍ଧୁଛନ୍ତି କମେଣ୍ଟ ଶୁଣିବା ପାଇଁ।
ଠିକ ଅଛି, ଠିକ ଅଛି। ଯଦି ସେ ପିନ୍ଧୁଛନ୍ତି କମେଣ୍ଟ ଶୁଣିବା ପାଇଁ, ଆପଣମାନେ ତାଙ୍କ ହଷ୍ଟେଲ ପାଖରେ କାରେ କ୍ଲବ୍ ନାଁରେ ଡେଲି ସେମାନେ ହଷ୍ଟେଲରୁ ଘରୁ ବାହାରିଲା ବେଳକୁ ତମେ ଡେଲି ତାଙ୍କ ଆଗରେ ଏମିତି ସିଗାରେଟ୍ ଟାଣୁଥିବ, କିଏ ମଦ ପିଉଥିବ, ମାନେ ଜାଣି ଶୁଣିକି ସେଇ କ୍ଲବ୍ ତାଙ୍କ ହଷ୍ଟେଲ ଆଗରେ ଏଇଆ ସବୁ କର।
ପୂଜା
ମାନେ ପୂଜା ଯେଉଁ 7 ଦିନ 5 ଦିନ ପୂଜାଟା, ଆକ୍ଚୁଆଲି ପୂଜା ଗୋଟିଏ ଦିନ ପୂଜା, ତମେ 7 ଦିନ 8 ଦିନ ଲଗାତାର
ଗୋଟେ ଗୋଟେ ଜାଗାରେ 42 ଦିନ ବି ପୂଜା ହଉଛି।
ଲଗାତାର ଇଏ କର।
42 ଦିନ ବି ପୂଜା ହଉଛି। ଆମେ 7 ଦିନ ପୂଜା କଲୁ, କଣଟା ବାସିଗଲା ଏଇଠି? ନାଇଁ, ପୂଜା କାର ହଉଛି? କାର ହଉଛି?
କ୍ଲବର।
ନାଇଁ, ପୂଜା କାହା ପୂଜା?
ବାବାଙ୍କର। ଗଣେଶ ବାବାଙ୍କର।
କାର? ଗଣେଶ ବାବାଙ୍କର ହଉଛି। ତାଙ୍କ ବାପା କି?
ଶିବ ବାବା।
ଶିବ ବାବା ହେଲା, ତାଙ୍କ ପ୍ରିୟ କଣ?
ତାଙ୍କ ପ୍ରିୟ ଗଞ୍ଜେଇ।
ଗଞ୍ଜେଇ। ଯଦି ତାଙ୍କ ବାପାଙ୍କ ପ୍ରିୟ ଯଦି ଗଞ୍ଜେଇ, ଆମେ ଯଦି ତାଙ୍କ ପୁଅଙ୍କର ଯଦି ପୂଜାଟା ହଉଛି, ଗଣେଶ ପ୍ରଭୁଙ୍କ ଯଦି ପୂଜାଟା ହଉଛି, ଆମେ ଯଦି ଗଞ୍ଜେଇଟା ଟିକେ ଟାଣିଦେଲୁ, ସିଗାରେଟ ଟାଣିଦେଲୁ,
ତାପରେ ତାଙ୍କ ଆଗରେ ତାଙ୍କ ଛାତ ଉପରକୁ ଅନେଇକି, ଯିଏ ଅନେଇ ଦେଲା ତାକୁ ଅନେଇକି।
ଆଁ? ହଁ, ଆମ ଇଚ୍ଛା, ଆମେ ଟାଣିଲୁ। ସେ କଣ ଆମ ପୋଲିସ କେସ୍ କରିଦେବେ ନା କଣ?
କରିବୁନି।
ତମେ ଟାଣିନ? ଇଏ ବା କଳା କଳା ସିଗାରେଟ, ଧଳା ଧଳା ସିଗାରେଟ ଆଣି ଟାଣୁଛନ୍ତି।
ନା, ଏଇଟା ମ୍ୟାଡ଼ାମ କ'ଣ ସତ କଥା? କଳା କଳା ସିଗାରେଟ କ'ଣ?
କୁହ କୁହ।
ହଁ, ଆମେ ବର୍ଷକୁ ଥରେ ଟାଣୁ, ତମ ଭଳିଆ କଣ?
ଏଇ ବର୍ଷକୁ ଥରେ କହି କହି ସବୁ କରୁଛନ୍ତି।
ସେଇଟା ଏଣ୍ଟରଟେନମେଣ୍ଟ।
ଠିକ ଅଛି, ନା ନା, ତମମାନଙ୍କର ଯେମିତି ଅଧିକାର, ଶୁଣ ଶୁଣ, ତମମାନଙ୍କର ଯଦି ଅଧିକାର ଅଛି ତ ତମମାନଙ୍କ ପଇସାରେ ଟାଣୁନାହାନ୍ତି ନା?
ଦେଖେଇକି କରୁନ, ଖୋଲିକି।
ହଁ, ଆମେ ଆମ ବାପା ପଇସା ଟାଣୁଛୁ, ତମ ଭଳିଆ କଣ ଚାନ୍ଦା ବାହାର କରି କଣ ଆମେ ଟାଣୁଛୁ?
ତମେ ତମ ବାପା ପଇସା ମାଗିଲେ ଆମ ପାଇଁ ହଉଛନ୍ତି ଯୋଉ କଣ ଦର୍ଶକ ହଉଛନ୍ତି ଆମ ପାଇଁ ବାପା।
ହଁ।
ହେଲା।
ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଗୋଟେ ଶେଷ କଥା। ଠିକ ଅଛି, ଆପଣ ଦି ଜଣଙ୍କୁ ମୋର ଶୁଣନ୍ତୁ, ନାଇଁ ନାଇଁ।
ନା ନା ନା, ସେ କଣ ବାପା ଦେଖୁଛି, ବାପା କଣ?
ନାଇଁ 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 ନାଇଁ, ରୁହନ୍ତୁ।
କଣ କଣ କରୁଛୁ?
ରୁହନ୍ତୁ, ଶୁଣନ୍ତୁ, ବସନ୍ତୁ।
ତୋ ବାପା କଣ?
ନାଇଁ, ଏ ଭାଇ ଶୁଣ, ବର୍ତ୍ତମାନ ଶୁଣନ୍ତୁ, ଆପଣଙ୍କୁ ଗୋଟିଏ କଥା, ନିଶା ଛାଡ଼ିଲାଣି ନା ନାଇଁ?
କ୍ଲବ ଟୋକା।
ନିଶା ଛାଡ଼ିଲାଣି, କ୍ଲବ ଟୋକା, ଠିକ ଅଛି। ଗଭର୍ଣ୍ଣମେଣ୍ଟ ଯାହା କରିଛି ମାନୁଛ ସବୁ। ଏଥର କିଛି ହେଇନି।
ମାନୁଛୁ ଗୋଟେ ପୂଜା ହେଲାନି।
କିଛି ହେଇନି।
ଭିତିରିଆ ହେଲା।
ତେଣୁ ରିକ୍ୱେଷ୍ଟ କରୁଛି, ଏଥର ଆପଣମାନେ ବି ଦି ଜଣ ଯାକ କୁହନ୍ତୁ, ଆପଣ ହୋଟେଲ ଛୁଆମାନଙ୍କୁ କୁହନ୍ତୁ, ଝିଅମାନଙ୍କୁ, ଆପଣ ବି କ୍ଲବ ଛୁଆ ହିସାବରେ ଗୋଟେ ହେଡ୍ କ୍ଲବରୁ ଆପଣଙ୍କୁ ଅଣାହେଇଛି, ତ ଆପଣ ବି ଆପଣଙ୍କ କ୍ଲବ ଠିକ ଅଛି, ସେଇ ଆପଣଙ୍କର ଅନ୍ୟାନ୍ୟ ଯେଉଁ କ୍ଲବ ଅଛନ୍ତି ତାଙ୍କୁ ଟିକେ କୁହନ୍ତୁ କି ଏଥର ପୂଜାଟାକୁ ବେଶୀ ଜାକଜମକରେ ନହେଲେ ବେଶୀ ପାଟିତୁଣ୍ଡ କରନ୍ତୁନି, ନେକ୍ସଟ ଇୟର ଆମେ ପୂଜା କରିବାର ଅଛି।
ହତାଶିଆ କ୍ଲବର MD। ଟୋଟାଲ ତ ପୂଜା ହେଲାନି।
ଠିକ ଅଛି, ସେଇଟା କୁହନ୍ତୁ।
ନା, ନା, ମତେ କୁହ ଭାଇ, ଟୋଟାଲ ତ ପୂଜା ଆମେ କଲୁନି, କୋଉଠି କଲୁ ଯେ?
ଆମେ ବଇଛୁ।
ତମେ ପୂଜା କରୁନ?
କୋଉଠି କଲୁ?
ଗୋଟେ ତମେ ତ ମୂର୍ତ୍ତି ଆଣୁଛ, ଜଗନ୍ନାଥଙ୍କ ମୂର୍ତ୍ତି, କଣ ପୂଜା
ଯୋଉମାନେ କରୁଛନ୍ତି ତାଙ୍କୁ ସେଟା ମୁଁ ଘର ପାଇଁ ଆଣୁଥିଲି, ସେ ସାଙ୍ଗରେ ଟାଙ୍କେ।
ଠିକ ଅଛି, ସେଇଟା କୁହନ୍ତୁ। ଆମେ ଏଥର ଯୋଉ ପୂଜା କରିବା, ଛୋଟ ମୂର୍ତ୍ତି ଆଣିକି ଚୁପଚାପ ବସିକି ଖାଲି ଗୋଟେ ଛୋଟ ପୂଜା କରିବା। ତମେ ବି ହଷ୍ଟେଲରେ ବେଶୀ ନାଚ କୁଦ ନ କରିକି ମେଳ ମାନେ ବେଶୀ ମେଳ ନ ଜମେଇକି କରିବାର ଅଛି।
ହଟେଇ ଦଉଛନ୍ତି।
ତେଣୁ ନାଇଁ, ଠିକ ଅଛି।
ସେଇଟା ଆମ ଇଚ୍ଛା।
ନାଇଁ, ଆପଣ ଟିକେ ମତେ ଦର୍ଶକମାନଙ୍କୁ କହିଦିଅନ୍ତୁ ଲାଷ୍ଟ ଏଣ୍ଡରେ ଶେଷ।
ଆଜ୍ଞା, ସବୁ କୋଟି କୋଟି ଦର୍ଶକ ମାନଙ୍କୁ ମୋ ନମସ୍କାର ଆଜ୍ଞା। ମୁଁ ଜାଣିଛି ଆପଣଙ୍କ ଏଥର ବହୁତ ମନ ଦୁଃଖ ହଉଥିବ, ଆମେ ଏଥର ଗଣେଶ ଚତୁର୍ଥୀ କରିପାରିଲେନି। ସବୁ ବର୍ଷ ବହୁତ ବଡ଼ ବଡ଼ ମୂର୍ତ୍ତି ଆସେ, ବହୁତ ବିଭିନ୍ନ ପ୍ରକାର ଷ୍ଟାଇଲରେ ଗଣେଶ ମୂର୍ତ୍ତି ଆମେ ତିଆରି କରୁ। ଆଉ ଭସାଣଟାକୁ ଆପଣ ବହୁତ ମିସ୍ କରୁଥିବେ, ଗୀତଟାକୁ ବହୁତ ମିସ୍ କରୁଥିବେ, ଆମେ ଜାଣିଛୁ। ଆଉ ଏଥର ଗୋଟେ ହେଲାନି ହେଲାନି, ଆମେ ନେକ୍ସଟ ଥର ଆସିବା ବାପାଙ୍କୁ।
ଯେହେତୁ ଆମେ ସେଲିବ୍ରେଟ କରିବା, ସମସ୍ତେ ପୁଣି ଧୁମଧାମରେ ସେଲିବ୍ରେଟ କରିବା।
ମଝିରେ ପଶିକି କହିଲେ।
ନାଇଁ, ସେ କହିଲେ ତାଙ୍କ ସେ ବି ତାଙ୍କ କଥା ବି ସେ ଝିଅମାନେ ଶୁଣିବେ, ତାଙ୍କ କଥା ଝିଅମାନେ ଶୁଣିବେ।
ଏଇ ଗୁଣ ଦେଖୁଛ ତ? କରିବେ, ଗପିବେ। ଆଉ ଏଥର କରିଦେଇଛନ୍ତି ନା।
ଠିକ ଅଛି ଦର୍ଶକ ବନ୍ଧୁ, ସାଇଲେଣ୍ଟ ଟିକେ। ଦର୍ଶକ ବନ୍ଧୁ, ଆଜି ଆମେ ଡହରା କାର୍ଯ୍ୟକ୍ରମରେ ଦେଖୁଥିଲେ ଦୁଇ ଜଣ, ଜଣେ କ୍ଲବ ବୟକୁ ଆଉ ଜଣେ ହଷ୍ଟେଲ ଗର୍ଲ। ତ ଦି ଜଣଙ୍କ ବିଷୟରେ ଆପଣମାନେ ବହୁତ କିଛି ଜାଣିଲେ। ଟିକେ ସାଇଲେଣ୍ଟ ରହିବେ କି? ସାଇଲେଣ୍ଟ ରହିବେ କି? ଦି ଜଣଙ୍କ ବିଷୟରେ ଆପଣମାନେ ବହୁତ କିଛି ଜାଣିଲେ। ଆପଣମାନେ ତାଙ୍କଠାରୁ ଶୁଣିଥିବେ ଯେ ପୂଜାଟାକୁ ବେଶୀ ଜାକଜମକରେ ବା ଗହଳି ନକରି ଆମେ କେମିତି ଭଲରେ ପୂଜା କରିବା, ଠାକୁରଙ୍କୁ ଭଲସେ ପୂଜା କରିବା। ଆଉ ଆଙ୍କ ଭଳି ମଦ ପିଇକି ଗଣେଶ ବାବାଙ୍କ ବଦଳରେ ଆମେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ ଆଣିକି ଆଜି ପୂଜା କରିବେନି କି ଆଜି ରଥଯାତ୍ରା ନୁହେଁ। ତେଣୁ ଆପଣ ଆଙ୍କର ଯେଉଁ ଇଏ ତାଙ୍କ ଭୁଲ ସେ ବୁଝିପାରିଲେ। ତେଣୁ ଆପଣମାନେ ତାଙ୍କ କଥା ଶୁଣନ୍ତୁ, ତାଙ୍କ କଥା ବୁଝନ୍ତୁ। ସେ ବି ଏତେ ମଦୁଆ ହେଇକି ଏତେ ସବୁ ବୁଝିକି ବୁଝିପାରିଲେ। ତେଣୁ ଆପଣମାନେ ବୁଝନ୍ତୁ। ଆଉ ନେକ୍ସଟ ଏପିସୋଡ଼ରେ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କ ପାଖକୁ ପୁଣି ଏକ ଜଣେ ଆର୍ଟିଷ୍ଟଙ୍କୁ ନେଇ ଆସିବି, ଯିଏକି ଆପଣମାନଙ୍କୁ ତାଙ୍କର ଡହରାମି ଶୁଣେଇବେ। ନମସ୍କାର।
ମଙ୍ଗଳମୂର୍ତ୍ତି ମୋରିଆ।